ଚ୍ୟାନେଲ୍। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଯେଉଁଠୁ ମୋର ବ୍ଲଗ୍ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ଶୁକ୍ରବାର ଅଛି, ମୋ ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ଝିଅ ବି ନର୍ସରୀ ଯାଇଛି। ମୁଁ ଟିକେ ସକାଳୁ ସକାଳୁ ଟିକେ ଚା ଆଗେ ବନେଇକି ପିଇଲି। ଚା ଟିକେ ପିଇଲେ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗେ। ଚା ଟିକେ ବନେଇଦେଲି। ଡେଲି ତ ନିତିଦିନିଆ ଆମର କାମ, ସକାଳୁ ଘର କାମ ସବୁ କରିବା, ଘର ଫର ସଫା କରିବା, ସବୁ ସ୍ତ୍ରୀ ଲୋକମାନଙ୍କର କାମ। ତାପରେ ଜଲ୍ଦି ଜଲ୍ଦି ଘର ବେଡ଼୍ ଫେଡ଼୍ ଝାଡ଼ିକି, ରୁମ୍ ସବୁ ଝାଡ଼ୁ କରିକି ପୋଛାପୋଛି କରିଦେବି। ତାପରେ ମୋ ହଜବେଣ୍ଡ ଆସିବେ, ଝିଅ ବି ନର୍ସରୀରୁ ଆସିବ, ଲଞ୍ଚ କରିବୁ। ଆଜି ବି ଦିନରେ କିଛି ନନଭେଜ୍ କରିବାର ନାହିଁ, ତ ଇଭିନିଂରେ ଗୋଟା ମାଛ ଫ୍ରାଏ କରିବୁ। ତାପରେ ରାତିରେ ବି ଚିକେନ୍ କରିବି ଟିକେ। ରାତିରେ ଚିକେନ୍ ସହିତ ଭାତ, ଟିକେ ଗରମ ଗରମ ଭାତ କରିବି, ଖାଇବୁ। ତାପରେ ମୁଁ ଏଠି ଚା ମୋର ହେଇଗଲାଣି। ତାପରେ ବି ମୁଁ ଚାକୁ ଛାଣିକି ନେଇଗଲି। ବହୁତ ଦିନ ପରେ ଇଚ୍ଛା ହେଉଛି ଟିକେ ମୁଢ଼ି ମିକ୍ସଚର୍ ଖାଇବା ପାଇଁ। ଟିକେ ମୁଢ଼ି ମିକ୍ସଚର୍ ନେଇଗଲି ଆଉ ରସ୍ ବୁଡ଼େଇକି ଖାଇବି। ଟିକେ ବ୍ରେକଫାଷ୍ଟରେ ଚା ନେଇଯାଇଛି, ତାପରେ ରସ୍ ଟିକେ ବୁଡ଼େଇକି ଖାଇବି ଚାରେ। ତାପରେ ମୁଢ଼ି ମିକ୍ସଚର୍ ଟିକେ ନେଇଯାଇଛି, ଟିକେ ଖାଇବି, ଭଲ ଲାଗିବ। ଝିଅକୁ ମୁଁ ନର୍ସରୀରେ ଛାଡ଼ି ସାରିଲା ପରେ ତାପରେ ଚା ବନେଇକି କି ବ୍ରେକଫାଷ୍ଟ କ'ଣ ଖାଇବା ପାଇଁ କରେ। ସିଏ ବି ଟିକେ ତରତରରେ ବାହାରେ, ଲେଟ୍ ନାଇଟ୍ରେ ଶୋଉଛି। ଏଠିକି ଆସିଲା ପରେ ଲେଟ୍ ନାଇଟ୍ରେ ତା'ର ଶୋଇବା ହେଉଛି, ତଥାପି 12ଟା 12:30 ହେଇଯାଉଛି। ତାପରେ ଆଲାରାମ୍ ଦେଉଛି, ସିଏ ଉଠୁଛି। ଉଠିଲେ ନ ଉଠିଲେ ବି ତାକୁ ଟିକେ ଉଠେଇବାକୁ ପଡ଼ୁଛି। ଉଠେଇକି ଜଲ୍ଦି ଜଲ୍ଦି ବାହାରିକି ବ୍ରେକଫାଷ୍ଟ ଖାଇକି ଯାଉଛି। ତାପରେ ମୁଁ ଖାଉଛି, ତାକୁ ଛାଡ଼ିକି ଆସିଲେ ଖାଏ। ତାପରେ ମୁଁ ଟିକେ ଖାଇଦେବି। ଖାଇସାରିଲା ପରେ ଘର ଫର ଟିକେ ବେଡ଼୍ ଫେଡ଼୍ ଟିକେ ଝାଡ଼ିଦେବି। ତାପରେ ମୋର ବ୍ରେକଫାଷ୍ଟ ସରିଗଲା। ତାପରେ ମୁଁ ଏଠି ବେଡ଼୍ ଫେଡ଼୍ ଟିକେ ଝାଡ଼ିଦେବି। ତାପରେ ଝିଅ ବି ସବୁ ବେଡ଼୍ ଉପରେ ସବୁ ପକେଇକି ଯାଇଥାଏ, ତାକୁ ସବୁ କାଢ଼ି ଦେଇକି ତାପରେ ବେଡ଼୍କୁ ଝାଡ଼ିଦେବି। ତାପରେ ବେଡ଼ସିଟ୍କୁ ଭାଙ୍ଗି ଦେଇକି ତାପରେ ଡ୍ରେସିଂ ଟେବୁଲ୍, ଟିଭି ଆଗ ଟିକେ ଭଲସେ କ୍ଲିନ୍ କରିଦିଏ। ତାପରେ ଘରକୁ ଭଲସେ ଖରିକିକି ତାପରେ ପୋଛିଦିଏ। ସବୁ ଏପଟ ସେପଟ କରିକି ସବୁ ଝିଅ ପକେଇଥାଏ। ଛୋଟ ଛୁଆ ଥିଲେ ତ ସେଇଆ, ଯାହାହେଲେ ବି ଘରକୁ ତିନି ଚାରି ଥର କି କ୍ଲିନ୍ କରିବାକୁ ପଡ଼େ। ତାପରେ ଏଠି ମୁଁ ସବୁ ଭଙ୍ଗା ଭଙ୍ଗି କରି ଟିକେ ରଖିଦେଲି। ସାଇଜ୍ କରିସାରିଲା ପରେ, ଘରଟାକୁ ସଫା କରିସାରିଲା ପରେ ଆମକୁ ଦେଖିବାକୁ ଘର ବହୁତ ଭଲ ଲାଗେ। ଅସନା ବସନାରେ ରହିବାକୁ ତ ଭଲ ଲାଗେନି। ଲଞ୍ଚର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନି, ଯେହେତୁ ଝିଅ ପାଇଁ ଖାଲି ଖାଇବା ପାଇଁ କରିଥିଲି ଡାଲି, ଆଳୁ ଭର୍ତ୍ତା, ଭାତ ଟିକେ କରିଦେଇଥିଲି। ମୁଁ ଫ୍ରୁଟ୍ସ ଖାଇକି ରହିଯାଇଥିଲି। ତାପରେ ଏବେ ଇଭିନିଂ ଟାଇମ୍ ହେଇଗଲାଣି। ମୋ ହଜବେଣ୍ଡ ନେଇକି ଆସିଥିଲେ ଗୋଟା ମାଛ, ଏଠିକା ମାଛ। ତାପରେ ବି ସେ ମାଛରେ ଟିକେ ଅଦା ରସୁଣ ପେଷ୍ଟ ଦେବେ, ହଳଦୀ ଆଉ କଲର୍ ଲଙ୍କାଗୁଣ୍ଡ ଆଉ ହେଉଛି ଲୁଣ ଟିକେ, ତାକୁ ଭଲସେ ତା ଦେହରେ ଲଗେଇକି ମିକ୍ସ କରିଦେଲେ, ତାକୁ ମ୍ୟାରିନେସନ୍ କରିକି ରଖିବେ। ଆଉ ତା ସହିତ ବି ଅଦା ରସୁଣ ପେଷ୍ଟ ଟିକେ କରିକି ତା ଭିତରେ କଟା ହେଇଛି ଯେଉଁ ପେଟ ପାଖରେ, ତା ଭିତରେ ଦେଲେ। ଆଉ କର୍ଣ୍ଣଫ୍ଲୋର୍ ପକାଇବାକୁ ମନେ ନଥିଲା। ତାପରେ ହଜବେଣ୍ଡ ପିଆଜ, ରସୁଣ, ଅଦା ଟିକେ ସଜାଡ଼ି ଦେଲେ ମସଲା। ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ତା ସହିତ ତା ଦେହରେ ମିଶେଇକି ତାକୁ ଫ୍ରିଜରେ 10 ମିନିଟ୍ ପାଇଁ ରଖିଦେଲୁ। ଫ୍ରିଜରେ 10 ମିନିଟ୍ ପାଇଁ ରଖିଲା ପରେ ତାକୁ ତାୱାରେ ତାକୁ ଟିକେ ତେଲ ଦେଇ ଦେଇକି, ବହୁତ କି ଟିକେ ତେଲ ଦେଇକି ତାକୁ ଫ୍ରାଏ କରିବୁ।
ଗୋଟା ମାଛଟା ମ୍ୟାରିନେସନ୍ ହେଇଯାଇଛି। ତ ବର୍ତ୍ତମାନ ତେଲଟା ଗରମ କରିଦେଇଛି। ତେଲ ଗରମ ହେଇଛି, ସେଥିରେ ପକାଇଦେବି। ପକାଇଦେଲି। ଆଉ ଟିକେ ମସଲା ଗୁଡ଼ା ରହିଯାଇଛି, ତାକୁ ଟିକେ ଲଗେଇ ଦେଉଛି ମସଲା ଗୁଡ଼ା। ଫୁଡ଼୍ କଲର୍ ପକାଇଥାନ୍ତି, କିନ୍ତୁ ସେ ମନା କଲେ। ଫୁଡ଼୍ କଲର୍ ଭଲ କଲର୍ ଆସିଥାନ୍ତା। ତାକୁ ଘୋଡ଼େଇ ଦେବି। ଗୋଟେ ସାଇଡ଼୍ ହେଇଗଲେ ତାକୁ ଓଲଟେଇବା। ଏଇଟା ଆମର ଇଭିନିଂ ପାଇଁ ଆମେ କରିଛୁ। ଟାଇମ୍ ବର୍ତ୍ତମାନ 6:30 ପାଖାପାଖି। ଆଉ ଏଇଟା ହେଇଗଲା ପରେ ଟିକେ ଟାଇମ୍ ଲାଗିଲା, ଯେହେତୁ ମାଛଟା ଟିକେ ମୋଟା ଥିଲା। ତାପରେ ଗୋଟେ ସାଇଡ଼୍ ହେଲା ପରେ ତାକୁ ଓଲଟେଇ ଦେଲି। ଓଲଟେଇ ମାଛଟା ଓଲଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲା। ଟିକେ ବଡ଼ ଥିଲା ବୋଲି ଦୁଇଟା ମାନେ ଖରିକାରେ ଓଲଟା ହେଲା। ତାପରେ ଆ ଦେହରେ ଟିକେ କର୍ଣ୍ଣଫ୍ଲୋର୍ ହେଇଥିଲେ ଟିକେ ରବର ଟାଇପ୍ର ଟିକେ ହେଇଥାନ୍ତା। ତାପରେ ମାଛଟା ପୁରା ହେଇଯାଇଛି, ଖାଇଲା ବେଳେ ଦେଖେଇବି। ମାଛଟା ଏବେ ଟେଷ୍ଟ କରିବୁ। ଭିତର ପୁରା ମାନେ ମାଛର ଭିତରେ ବେଶୀ କଣ୍ଟା ନାହିଁ, ପୁରା ମାଂସ ମାଂସ ପୁରା ହେଇଛି। ଯେମିତି ଚିକେନଟା ଆମର ଯେମିତି ହେଇଥାଏ, ସେଇ ଟାଇପ୍ର ଭିତରଟା ପୁରା ମାନେ ମୋଟା ମାଂସ ତା ଭିତର, କଣ୍ଟା ବେଶୀ ନାହିଁ। ତାପରେ ବଢ଼ିଆ ସେ ବି ସିଝି ଯାଇଛି, ଟେଷ୍ଟ ବି ଭଲ ଥିଲା। ଟିକେ ଲେମ୍ବୁ ଚିପୁଡ଼ିକି ତାପରେ ଆମେ ଖାଇଲୁ। ମସଲା ଗୁଡ଼ା ବି ସବୁ ଭିତରେ ସିଝି ଯାଇଥିଲା, ଟେଷ୍ଟ ଲାଗିଲା। ଝିଅ ବି ଖାଇଲା। ମାନେ କ'ଣ ଏଇଟା ଆଣିବୁ ବୋଲି ନିହାତି ଦରକାର। ଟେଷ୍ଟ କରିବା। ଝିଅକୁ ଆଗେ ଦେବି, ଟେଷ୍ଟ କରିବ। ମାନେ କହିଦେବୁ ସମସ୍ତଙ୍କୁ କେମିତି ଲାଗୁଛି। କହିଦେଲୁ, କହିଦେ, କହିଦେ ସମସ୍ତଙ୍କୁ କେମିତି ଲାଗୁଛି।
ମାଛ ପାଣି ପିଠା।
କିଏ ମାଛ ପା ମରିଯାଇଛି, ତାକୁ ଆମେ ଭାଜିଦେଲୁ।
କାହିଁକି?
ଏଇଟା ସେଇ ମାଛ ନା ଯୋଉଟା ଆଣ?
ପିସ୍ ପିସ୍ କରି କାଟି ଏଇଟା ମୋଟା।
କର୍ଣ୍ଣଫ୍ଲୋରଟାକୁ ରବର ଭଳିଆ ଲାଗିଥାନ୍ତା ଟିକେ। ଆଉ ବହୁତ କଣ୍ଟା।
ନା, ବେଶୀ
ତୁ ନିଜେ ଖାଉନୁ ତ ନା, ହାତରେ ଶିଖୁନୁ।
ଏଇଠି ମସଲା ଅଛି ସାର୍।
ଭଲ।
ମସଲା କଞ୍ଚାଳିଆ ଅଛି।
ତାପରେ ରାତିରେ ଆମର ଚିକେନ୍ ଦମ୍ ଦେଇକି କରିଥିଲି। ତାପରେ ଏଇଠି ଏୟାର ନ ଯିବା ପାଇଁ ଗୋଟେ କାଗଜଟେ ଦେଇ ଦେଇଥିଲି। ଦମ୍ ଦେଇଥିଲି ମାନେ ଗୋଟା ରସୁଣ ଆଉ ଗୋଟା ପିଆଜ ଆଉ ଅଦା ଟିକି ଟିକି ସବୁ ପିସ୍ କରିକି, ଆଉ ଧନିଆ ପତ୍ର, ଭେରସୁଙ୍ଗା ପତ୍ର, ଆଉ ସବୁ ମସଲା ଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସବୁ ମ୍ୟାରିନେସନ୍ କରିକି ରଖିଦେଇଥିଲି। ଡାଇରେକ୍ଟ ତେଲରେ ତାକୁ ଦେଇ ଦେଇକି କଭର୍ କରିଦେଇଥିଲି। ବଡ଼ ବଡ଼ ପିସ୍ ବି ଅଛି, ବଢ଼ିଆ ସେ ସିଝିଛି ଆଉ ବାସ୍ନା ବି ବହୁତ ଭଲ ଅଛି, କଲର୍ ବି ବଢ଼ିଆ ହେଇଛି। ତାପରେ 50% ସିଝିଗଲାଣି, ଆଉ 50% ସିଝିଯିବ। ଆମେ ୱିକ୍ରେ ଦୁଇଟା ବାର ଖାଉ, ଗୋଟେ ବୁଧବାର ଆଉ ଶୁକ୍ରବାର ନନଭେଜ୍ ଖାଉ। ତାପରେ ଆଉ ସବୁ ବାର ତ ଖିଆ ହୁଏନି। ଆଉ ଝିଅ ଖାଏ, ଝିଅ ତାର କେତେବେଳେ କେମିତି ଅଣ୍ଡା ସିଝେଇଲେ ଖାଏ। ଆଉ ଆମେ ଖାଇଲେ ମାଛ ଆଉ ଚିକେନ୍ ଖାଇଲେ କି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଇଲେ ସେ ଖାଏ। ଟିକେ ଟାଇମ୍ ଲାଗିଲା ସିଝିବା ପାଇଁ, କିନ୍ତୁ ବଢ଼ିଆ ସୁନ୍ଦର ମାନେ ସ୍ମେଲ୍ ଆସୁଛି ଆଉ ଭଲ କଲର୍ ବି ହେଇଛି, ଭଲସେ ସିଝି ଯାଇଛି। ବେଶୀ ବି ଗ୍ରେଭି କରିନୁ, କିନ୍ତୁ ଟେଷ୍ଟ ବଢ଼ିଆ ଥିଲା। ତାପରେ ଆମେ ଡିନର୍ କରିଦେଲୁ ଆଉ ଝିଅ ବି ଖାଇଲା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.